ସୁପ୍ରିମକୋର୍ଟରେ ଓଡ଼ିଆ ଝିଅ ପ୍ରଜ୍ଞାଙ୍କୁ ସମ୍ବର୍ଦ୍ଧନା। ପ୍ରଜ୍ଞା ସାମଲଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ନିକଟରେ ପ୍ରଜ୍ଞା ଆମେରିକାର ଦୁଇଟି ବିଶ୍ୱବିଦ୍ୟାଳୟରେ ଆଇନର ସ୍ନାତକୋତ୍ତର ଶିକ୍ଷା ପାଇଁ ସ୍କଲାରସିପ୍ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ପ୍ରଜ୍ଞାଙ୍କ ପିତା ଅଜୟ କୁମାର ସାମଲ ସୁପ୍ରିମକୋର୍ଟରେ ରୋଷେୟା ଭାବେ କାର୍ଯ୍ୟ କରନ୍ତି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଜ୍ଞାଙ୍କ ସଫଳତା ପାଇଁ ତାଙ୍କର ପିତାମାତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼। କହିଥିଲେ, ପ୍ରଜ୍ଞାଙ୍କ ସଫଳତା ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଏହି ଅବସରରେ ପ୍ରଧାନ ବିଚାରପତି ପ୍ରଜ୍ଞାଙ୍କୁ ନିଜ ଦସ୍ତଖତରେ ଗୋଟିଏ ପୁସ୍ତକ ପ୍ରଦାନ କରିଥିଲେ। ପୁସ୍ତକକୁ ଗ୍ରହଣ କରି ଏହା ତାଙ୍କ ପାଇଁ ସୌଭାଗ୍ୟ ଓ ସମ୍ମାନ ବୋଲି ପ୍ରଜ୍ଞା କହିଛନ୍ତି। ତାଙ୍କୁ ଭେଟିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ପ୍ରଜ୍ଞା ସାମଲ, ଓଡ଼ିଆ ଝିଅ, ଯିଏକି ଆମେରିକାର ଦୁଇ ଦୁଇଟି ପ୍ରଖ୍ୟାତ ୟୁନିଭର୍ସିଟିରୁ ମାଷ୍ଟର୍ସ ଅଫ୍ ଲ ପଢ଼ିବା ପାଇଁ ସ୍କଲାରସିପ୍ର ସହିତ ଯୋଗ୍ୟତା ହାସଲ କରିଛନ୍ତି, ଯେଉଁଥିପାଇଁ କି ତାଙ୍କୁ ସୁପ୍ରିମକୋର୍ଟର ମାନ୍ୟବର ଚିଫ୍ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ସାର୍ ଏବଂ ଅଲଗା ସମସ୍ତ ଜଷ୍ଟିସ୍ ତାଙ୍କୁ ସ୍ୱାଗତ କରିଛନ୍ତି, ସମ୍ବର୍ଦ୍ଧନା ଦେଇଛନ୍ତି। ସବୁଠୁ ବଡ଼ ବିଷୟ ହେଲା, ପ୍ରଜ୍ଞାଙ୍କର ଫାଦର ଜଣେ କୁକ୍, ଜଣେ ଜଷ୍ଟିସ୍ଙ୍କ ପାଖରେ। ଆସନ୍ତୁ କଥା ହେବା। ପ୍ରଜ୍ଞା, କଂଗ୍ରାଚୁଲେସନ୍ସ ଫାଷ୍ଟ। କେତେ ଗୌରବର କଥା, ଦୁଇ ଦୁଇଟା ୟୁନିଭର୍ସିଟିରେ ମାଷ୍ଟର୍ସ ଅଫ୍ ଲ ପଢ଼ିବା ପାଇଁ ଯୋଗ୍ୟତା ହାସଲ କରିବା ସ୍କଲାରସିପ୍ର ସହିତ।
I would say many students in India, half of which do not even get the opportunity to go to good colleges because of their financial background. Students like those, they need this kind of platform to go ahead.
ଜଣେ ଓଡ଼ିଆ ଝିଅ ହିସାବରେ କେତେ ଗର୍ବିତ?
ଗର୍ବ ମାନେ ମୁଁ ତ କହିପାରିବିନି, କାହିଁକି ମୁଁ ନା ବହୁତ ଛୋଟ ଗାଁରୁ ଆସେ। ମୋ ବାପା ହେଉଛନ୍ତି, ଯଦି ଆପଣ ଜାଣିଥିବେ, ଡିଷ୍ଟ୍ରିକ୍ଟ ଯାଜପୁର କରିକି ଗୋଟେ ଡିଷ୍ଟ୍ରିକ୍ଟ ଅଛି ଓଡ଼ିଶାରେ, ସେଇଠୁ ଆସନ୍ତି। ଆମର ବହୁତ ଛୋଟ ଗାଁଟିଏ, ଖାଲି 50-50ଟା ଘର ହେଇଥିବ ତା ଦେହରୁ।
ତମର ଏଜୁକେସନାଲ କ୍ୱାଲିଫିକେସନ କୋଉଠି?
ମୁଁ ଏଇଠି ପଢ଼ିଛି, ମୁଁ ଏଇଠି ପଢ଼ିଛି। ଦିଲ୍ଲୀରୁ ବି ମୋର ସ୍କୁଲିଂ ହେଇଛି, କଲେଜ ମୁଁ ଏଇଠି ଯାଇଥିନି। ସେ ଉଠିକି ଆସିଥିଲେ ଓଡ଼ିଶାରୁ ସେଇଥିପାଇଁ, କାହିଁକି ଆମକୁ କିଛି ଭଲ ପାଠ ପଢ଼ା ଦେଇପାରିବେ।
ଜଣେ ଲ ଷ୍ଟୁଡେଣ୍ଟ ହିସାବରେ ମାଷ୍ଟର୍ସ ଅଫ୍ ଲ କରିବା ଆଇଭି ୟୁନିଭର୍ସିଟି ଏବଂ ଅଲଗା ୟୁନିଭର୍ସିଟି କେତେ ଇମ୍ପୋର୍ଟାଣ୍ଟ?
ମାଷ୍ଟର୍ସ ଅଫ୍ ଲ କରିବା ପାଇଁ କରିବା ହେନେ ଏଇଟା ନେସେସରି ନୁହଁ, ଇଏ ବହୁତ ସବଜେକ୍ଟିଭ। ଆଉ ମୁଁ କହିବି, ଯଦି ଆପଣ ପାଇପାରିବେ ତାକୁ, କାହିଁକି ବହୁତ ବହୁତ ଚେଷ୍ଟା ଦରକାର ୟା ଦେହରେ। ଯଦି ଆପଣ ପାଇଗଲେ, this is going to be a life changing moment for anybody who's gonna study there, especially for a child like me, a daughter, who's a proud daughter, and not everybody gets an opportunity like this.
ବାପା ଜଣେ ରୋଷେଇଆ, କେବେ ରିଗ୍ରେଟ୍ ହେଇଛି ନା ଗର୍ବରେ ଛାତି ଫୁଲିଛି?
ମୁଁ ସବୁବେଳେ ତାକୁ, ମୋ ବାପା ହେଉଛନ୍ତି ମୋର କନଷ୍ଟାଣ୍ଟ ସୋର୍ସ ଅଫ୍ ସପୋର୍ଟ। ମୁଁ କେବେ ବି କହିବି ନାହିଁ କି ମୋତେ ରିଗ୍ରେଟ୍ ହେବ। କେଉଁଥିପାଇଁ ରିଗ୍ରେଟ୍ ହେବ? ଆଉ ମୁଁ ଭାବେ ନା କି ମୋ ବାପା ଗୋଟେ କୁକ୍, କାହିଁକି I have been with him. Because of him I am standing here today very proudly, and I have eaten all his dishes at home every time. We had the flavor of law in every of his cook cuisine.
And most of the judges also eat his cuisine.
Yeah, and I can't tell you how good cook he is, and it's a matter of pride, and I love whatever he makes.
Good father also.
Yeah.
ଆଉ ଗୋଟେ କଥା, ଯେତେବେଳେ କାଲି ତମକୁ ସୁପ୍ରିମକୋର୍ଟର ସମସ୍ତ ଜଷ୍ଟିସ୍ ଏବଂ ସମସ୍ତ ଚିଫ୍ ଜଷ୍ଟିସ୍ ସାର୍ ସମସ୍ତେ ଯେତେବେଳେ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ, ଚିଫ୍ ଜଷ୍ଟିସ୍ ସାର୍ ତମକୁ ବହି ପ୍ରେଜେଣ୍ଟ କଲେ, କେମିତି ସେଇ ମୁହୂର୍ତ୍ତଟା ଥିଲା?
It was one of the most memorable days for me. ଆଉ ମୁଁ ଜୀବନ ସାରା ୟାକୁ ମନେ ପକେଇବି। ସେଇ ଦିନଟା was not a normal day for me. It was very surprising as well, and I'm very touched and honored for having been given this reward and ମୁଁ
ଚନ୍ଦ୍ରଚୂଡ଼ ସାର୍ କ'ଣ କହିଲେ ଓଡ଼ିଆରେ?
ଚନ୍ଦ୍ରଚୂଡ଼ ସାର୍ ମୋତେ କଂଗ୍ରାଚୁଲେସନ୍ସ କହିଲେ ଆଉ କହିଲେ ଦେ ସେ he felt really amazing to know, and he gave me this platform itself is a very big thing for me, first of all, and on top of it, it's like a cherry on top that he rewarded me for my whatever I've done till now.
ଯେଉଁ ଓଡ଼ିଆ ଝିଅମାନେ ଆଜିକାଲି ବହୁତ ଲ ପ୍ରଫେସନକୁ ଆସୁଛନ୍ତି, ତାଙ୍କୁ କ'ଣ ତମର ସିମ୍ପଲ୍ ପିସ୍ ଅଫ୍ ଆଡ଼ଭାଇସ୍ ରହିବ to excel in judiciary field?
ମୁଁ କହିବି କି ଝିଅମାନେ ହଉ ଆଉ ପୁଅମାନେ ହଉ, ସମସ୍ତଙ୍କୁ କହିବି, try harder, dream big and keep trying and work hard, and if you'll try to find the light, the light will follow.
ଯେତେବେଳେ ସିଲେକ୍ସନ୍ ହେଲା, ବାପାଙ୍କର ବର୍ତ୍ତମାନ ଫିଲିଂ କ'ଣ? ଝିଅ ଯିବ, ସେଠି ପାଠ ପଢ଼ିବ, ଏଠି ଆସିବ, ଯାହାଙ୍କ ଘରେ ସିଏ ରୋଷେଇ କରୁଛନ୍ତି, ଝିଅ ସେଇଠି ଜଜ୍ ହେଇକିରି ରହିବ। ତମର ସ୍ୱପ୍ନ ଏବଂ ତାଙ୍କର ସାକାର ହେବାର ଯେଉଁ ଖୁସିଟା, ସେଇଟାକୁ କେମିତି ଦେଖୁଛ?
ମୋର ବାପା ତ ବହୁତ ପ୍ରାଉଡ଼। ମୁଁ ଛୋଟଟେ ହେଇଥିଲି, ସେତିକି ବେଳୁ ସେ ସ୍ୱପ୍ନ ଦେଖିକି ଆସିଛନ୍ତି କି ମୁଁ ଯାଙ୍କ ଘରେ କାମ କରିଛି, ତ ମୁଁ ଯଦି ଗୋଟେ ଲୟର ତ କମ୍ ସେ କମ୍ ହବୁ। ସୋ ମୁଁ ଭାବୁଛି ମୋ ବାପା କେବେ ବି ମୋତେ ପ୍ରେସରାଇଜ୍ କରିନାହାନ୍ତି କି ତୁ do law, take up law as a profession or anything. He has always given me support, motivation and all kinds of inspiration with all the means he could afford, and he's very proud and he has always seen ki whatever I will do in life, it will be great. And
ସକ୍ସେସର କାହାକୁ ଶ୍ରେୟ ଦେବ?
ମୁଁ ଆକୁ ସକ୍ସେସ୍ ଭଳିଆ ଦେଖେ ନା, କାହିଁକି it's I see it as a stepping stone, but ମୁଁ କହିବି କି ମୋ ପ୍ରଫେସର୍ସ, ମୋ ବାପା ମା, ମୋ mentors, everybody whom I've worked with, and especially Honorable the Chief Justice of India, under whom I'm currently working right now, and the kind of motivation he provides to all the young generations. So yeah, especially budding lawyers. So
Pragya, my last question will be, କେବେ ସ୍ୱପ୍ନ ଦେଖିଛ ଏକ number court, Supreme Court Chief Justice ହବାର କେବେ ସ୍ୱପ୍ନ ଦେଖିଛ, ସତକୁ?
ସ୍ୱପ୍ନ, ହଁ, it is one of my dream to maybe serve the judiciary in future. And ମୁଁ ଚାହୁଁଛି କି ମୁଁ ଆସିକି ପ୍ରାକ୍ଟିସ୍ କରିବି, ମୁଁ ମୋର ବେଷ୍ଟ, ମୋ ହାର୍ଡ଼ୱାର୍କ ଥିବ ଆଉ ମୁଁ ଚେଷ୍ଟା କରିବି କି ମୁଁ ଗୋଟେ ଦିନ ସର୍ଭ କରିବି ଜୁଡ଼ିସିଆରୀକୁ।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ। May Lord Jagannath bless you to achieve all the goals you have dreamed of. ଆମ ସାଙ୍ଗରେ ଥିଲେ ପ୍ରଜ୍ଞା ସାମଲ, ଓଡ଼ିଆ ଝିଅ, ଯିଏକି ଦୁଇ ଦୁଇଟି ଇଣ୍ଟରନ୍ୟାସନାଲ ୟୁନିଭର୍ସିଟିରୁ ସ୍କଲାରସିପ୍ର ସହିତ ମାଷ୍ଟର୍ସ ଅଫ୍ ଲ ପଢ଼ିବା ପାଇଁ ସିଲେକ୍ସନ୍ ହେଇଛନ୍ତି। ସେଥିପାଇଁ ସେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଏବଂ ସବୁଠୁ ବଡ଼ କଥା ହେଲା ସୁପ୍ରିମକୋର୍ଟର ମାନ୍ୟବର ଚିଫ୍ ଜଷ୍ଟିସ୍ ଶ୍ରୀଯୁକ୍ତ ଚନ୍ଦ୍ରଚୂଡ଼ ସାର୍ଙ୍କର ସିଏ ନିଶ୍ଚିତ ଭାବରେ ସମ୍ବର୍ଦ୍ଧନା ପାଇଛନ୍ତି। ତାଙ୍କୁ ନିଶ୍ଚିତ ଭାବରେ ଇନ୍ସପାୟାର କରିଛନ୍ତି ସାର୍ ଏବଂ ତାଙ୍କର ଜୀବନର ଲକ୍ଷ୍ୟ ହେଲା ନିଶ୍ଚିତ ଭାବରେ ଦିନେ ସୁପ୍ରିମକୋର୍ଟର ଜଷ୍ଟିସ୍ ହେବା। କ୍ୟାମେରାମ୍ୟାନ୍ ଅଶୋକ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।